Hello all of you, welcome back to Adarsha Classes. ଆଜି ଆମେ FA4 exam ସାଂସ୍କ୍ରିଟର ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟର ଆନ୍ସର୍ କି ଦେଖିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ FA4 exam ସାଂସ୍କ୍ରିଟର ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟର ଆନ୍ସର୍ କି ଦେଖିବା। ତ ଦେଖନ୍ତୁ, ପୋର୍ଟଫୋଲିଓ ସବଜେକ୍ଟ ଏନରିଚମେଣ୍ଟ ଲେଖିଲା ପୂର୍ବରୁ ଫ୍ରଣ୍ଟ ପେଜ୍କୁ ଡିଜାଇନ୍ କରିବ, ବୋର୍ଡ଼ର ଦେଇକି ଡିଜାଇନ୍ କରିବ। ଡିଜାଇନ୍ କଲା ପରେ ତା ଉପରେ ନିଜ ନାଁ, ରୋଲ୍ ନମ୍ବର, କ୍ଲାସ୍ ଆଉ ସବଜେକ୍ଟକୁ ମେନସନ୍ କରିବ। ଏତିକି କଲା ପରେ ଆନ୍ସର୍ ଲେଖିବା ଷ୍ଟାର୍ଟ କରିବ। ହେଲା, ତ ପ୍ରଥମେ ଯିବା ଆମେ ପୋର୍ଟଫୋଲିଓକୁ। ପୋର୍ଟଫୋଲିଓର ପ୍ରଥମ କୋଶ୍ଚିନ୍ ଦେଖିବା। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ପ୍ରଥମ କୋଶ୍ଚିନ୍ କହିଛି, ଓଡ଼ିଶାରେ ପାଳନ କରାଯାଉଥିବା ପର୍ବପର୍ବାଣୀ ଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କର। ଓଡ଼ିଶାରେ ପାଳନ କରାଯାଉଥିବା ପର୍ବପର୍ବାଣୀ ଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କର। ତ ଦେଖ, ଇଏ ହେଉଛି ଓଡ଼ିଶାରେ ପାଳନ କରାଯାଉଥିବା ପର୍ବପର୍ବାଣୀ। ହେଲା, 12 ମାସରେ 13 ପର୍ବ: ପଣା ସଂକ୍ରାନ୍ତି, ସାବିତ୍ରୀ ବ୍ରତ, ରଥଯାତ୍ରା, ଚିତାଲାଗି ଅମାବାସ୍ୟା, ଗଣେଶ ଚତୁର୍ଥୀ, ଦୁର୍ଗା ପୂଜା, କାର୍ତ୍ତିକ ପୂର୍ଣ୍ଣିମା, ଦୀପାବଳି, ପ୍ରଥମାଷ୍ଟମୀ, ମକର ସଂକ୍ରାନ୍ତି, ସରସ୍ୱତୀ ପୂଜା, ମହାଶିବରାତ୍ରି, ଦୋଳ ପୂର୍ଣ୍ଣିମା, ହୋଲି। ହେଲା, ଏଇଠି ଏତିକି ଲେଖିଦେବ। ଆହୁରି ଗୋଟେ ଛାଡ଼ା ହେଇଗଲା, ନୂଆଖାଇ ଗୋଟେ, ନୂଆଖାଇ। ହେଲା, ଏ ଯାକ ଲେଖିବ। ତାପରେ ଯିବା ଆମେ 2 ନମ୍ବର କୋଶ୍ଚିନ୍କୁ। 1 ନମ୍ବରରେ ଅରେ ମଧ୍ୟ କୋଶ୍ଚିନ୍ ଦେଇଛି। ହେଲା, କିନ୍ତୁ ଆମକୁ ଯେଉଁଟା ସହଜ ହେବ ଆଉ ଯାହାକୁ ଲେଖିଲେ ଶୀଘ୍ର ସରିବ ସେଇ ବିଷୟରେ ଦେଖିବା, କାହିଁକିନା ଆଗକୁ ତୁମର SA2 exam ଅଛି, ତା ପାଇଁ ମଧ୍ୟ ସମୟ ଦେବାକୁ ପଡ଼ିବ। ବୁଝା ପଡ଼ିଲା? ସେଥିପାଇଁ ଆମକୁ ଯେଉଁଟା ସହଜ ଲାଗୁଛି ସେଇଟା ଆମେ ଲେଖିବା। ତ 2 ନମ୍ବର କୋଶ୍ଚିନ୍ଟେ କହିଛି, ମୂଢ଼ ସହାୟକ ଗଳ୍ପଟିକୁ ନିଜ ଭାଷାରେ ଲେଖ। ମୂଢ଼ ସହାୟକ ଗଳ୍ପଟିକୁ ନିଜ ଭାଷାରେ ଲେଖ। ହେଲେ ଦେଖ, ଲେଖା ହେଇଛି ଏଠି ଓଡ଼ିଆରେ। ହେଲା, ୟାକୁ ଦେଖିକି ଲେଖିଦେବ। ବୁଝା ପଡ଼ିଲା? ଦେଖିନିଅ ଭଲରେ। ମୁଁ ଆଉ ଥରେ ଦେଖିଦେଉଛି। ଭିଡ଼ିଓକୁ ପ୍ରଥମେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଯାଇକି ଲେଖିବା ଷ୍ଟାର୍ଟ କରିବ। ତାପରେ ଯିବା ଆମେ ସବଜେକ୍ଟ ଏନରିଚମେଣ୍ଟକୁ। ଯଦି ଏ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତୁମର ସବୁ ସବଜେକ୍ଟର ସବଜେକ୍ଟ ଏନରିଚମେଣ୍ଟ ପୋର୍ଟଫୋଲିଓର ଭିଡ଼ିଓ ଅପଲୋଡ଼ ହୋଇସାରିଛି। ଯଦି ଦେଖିନାହାନ୍ତି, ତେବେ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି, କ୍ଲିକ୍ କରିକି ଦେଖିନିଅନ୍ତୁ। ତ ଯିବା ଆମେ ସବଜେକ୍ଟ ଏନରିଚମେଣ୍ଟକୁ। ସବଜେକ୍ଟ ଏନରିଚମେଣ୍ଟ ପ୍ରଥମ କୋଶ୍ଚିନ୍ କ'ଣ କହିଛି? ନୀତିବାଣୀ ପଦ୍ୟ ଭାଗରୁ ଯେକୌଣସି ଦୁଇଟି ଶ୍ଲୋକ ଆବୃତ୍ତି କର। ନୀତିବାଣୀ ପଦ୍ୟରୁ ଯେକୌଣସି ଦୁଇଟା ଶ୍ଲୋକକୁ ଆବୃତ୍ତି କରିବ। ଆବୃତ୍ତି କରିବ ମାନେ କ'ଣ ଯେ ପଢ଼ିବ, ତୁମ ସାର୍ଙ୍କ ଆଗ ଠିଆ ହେଇକି ପଢ଼ିବ। ହେଲେ ଦେଖ, ଦୁଇଟା ଶ୍ଲୋକ ଦେଇଦେଇଛି, ଏ ଦୁଇଟା ଶ୍ଲୋକକୁ ଲେଖିଦେବ, ଲେଖିକି ତୁମ ସାର୍ଙ୍କ ଆଗରେ ପଢ଼ିଦେବ। ହେଲା, ଦେଖିନିଅ। ତାପରେ ଯିବା 2 ନମ୍ବର କୋଶ୍ଚିନ୍କୁ। ସବଜେକ୍ଟ ଏନରିଚମେଣ୍ଟ 2 ନମ୍ବର କୋଶ୍ଚିନ୍କୁ କ'ଣ ଦେଇଛି? ଦୀପାବଳି ବିଷୟରେ ଏକ ପ୍ରବନ୍ଧ ଲେଖ। ଦୀପାବଳି ବିଷୟରେ ଗୋଟେ ପ୍ରବନ୍ଧ ଲେଖ କହିଛି। ତ ଦେଖ, ଲେଖା ହେଇଛି ଉପକ୍ରମ, ପାଳନ ବିଧି। ହେଲା, ଇଏ ହେଉଛି ବିଷୟ, ଆନନ୍ଦ ଉତ୍ସବ ଆଉ ଉପସଂହାର, ଏସବୁ ଯାକ ଲେଖିଦେବ। ହେଲା, ଭିଡ଼ିଓକୁ ଷ୍ଟପ୍ କରିକି ଲେଖିଦିଅ କିମ୍ବା www.odiastudyplus.com ହେଲା, www.odiastudyplus.com ଯାଇକି ଏଇ PDFଟିକୁ ଡାଉନଲୋଡ଼୍ କରିପାରିବ। ହେଲା, ତ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଉ ଯଦି କାହାର କ'ଣ ଡାଉଟ୍ ଅଛି, ତେବେ ମୋତେ ଟେଲିଗ୍ରାମ ଚ୍ୟାନେଲରେ ପଚାରିପାରିବ।
ଆଉ ଏଇ PDFଟିକୁ ଡାଉନଲୋଡ଼ କରିବା ପାଇଁ www.odiastudyplus.com ଯାଇକି ଡାଉନଲୋଡ଼ କରିଦିଅନ୍ତୁ। ହେଲା ତ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।